ବରଗଡ଼ ଜିଲ୍ଲା ସଦର ମହକୁମାରେ ଆୟୋଜିତ ୭୭ତମ ସାଧାରଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାଏକ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରି ଜିଲ୍ଲାବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି ତଥା ମାନ୍ୟବର ମନ୍ତ୍ରୀ ପ୍ରଥମେ ଶହୀଦ ମାଧବ ସିଂ, ବହ୍ନିକନ୍ୟା ପାର୍ବତୀ ଗିରି, ମହାତ୍ମା ଗାନ୍ଧୀ, ସ୍ୱଭାବକବି ଗଙ୍ଗାଧର ମେହେର, ବୀର ସୁରେନ୍ଦ୍ର ସାଏ ଏବଂ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିବା ପରେ ପ୍ରଥମ ଥର କରି ଗାନ୍ଧୀ ଛକଠାରୁ ଆରମ୍ଭ କରି ବୀର ସୁରେନ୍ଦ୍ର ସାଏ ଛକ ପର୍ଯ୍ୟନ୍ତ ରାଜରାସ୍ତାରେ ଆୟୋଜିତ ହେଉଥିବା ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହରେ ଯୋଗଦେଇ ତିରଙ୍ଗା ପତାକା ଉତ୍ତୋଳନ କରିବା ସହ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରି ଜିଲ୍ଲାବାସୀଙ୍କ ପାଇଁ ନିଜ ଅଭିଭାଷଣ ରଖିଥିଲେ। ମାନ୍ୟବର ମନ୍ତ୍ରୀ ନିଜ ଅଭିଭାଷଣରେ ଭାରତ ଗଣରାଜ୍ୟର ମୂଳଦୁଆ ପକାଇଥିବା ମହାନ ବ୍ୟକ୍ତିଙ୍କ ବଳିଦାନକୁ ସ୍ମରଣ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସ୍ୱାଧୀନତା ପରଠାରୁ ଭାରତ କୃଷି, ପ୍ରଯୁକ୍ତି ବିଦ୍ୟା, ଶିକ୍ଷା ଏବଂ ଦକ୍ଷତା ବିକାଶ, ସ୍ୱାସ୍ଥ୍ୟସେବା, ଭିତ୍ତିଭୂମି, ଗମନାଗମନ ଏବଂ ମହିଳା ସଶକ୍ତିକରଣ ଭଳି ବିଭିନ୍ନ କ୍ଷେତ୍ରରେ ହୋଇଥିବା ଉଲ୍ଲେଖନୀୟ ଅଗ୍ରଗତିରେ ଓଡ଼ିଶାର ଭାତହାଣ୍ଡି ତଥା ହସ୍ତତନ୍ତ୍ର ପେଣ୍ଠସ୍ଥଳ ଭାବରେ ପରିଚିତ ଜିଲ୍ଲାର ଅବଦାନ ବିଷୟରେ ବି କହିବା ସହିତ ବର୍ତ୍ତମାନର କିଛି ଚ୍ୟାଲେଞ୍ଜ ଗୁଡ଼ିକ ପ୍ରତି ଆମେ ଧ୍ୟାନ ଦେବା ଏବଂ ସେଗୁଡ଼ିକୁ ଦୂର କରିବା ସହ ଏକ ବିକଶିତ ଓଡ଼ିଶା, ବିକଶିତ ଭାରତ ତଥା ବିକଶିତ ବରଗଡ଼ ଗଠନ ପାଇଁ ସମସ୍ତେ ଏକତ୍ରିତ ହୋଇ ଏ ପବିତ୍ର ତିରଙ୍ଗା ପତାକା ତଳେ ଶପଥ ଦେବା ପାଇଁ ରଖିଥିଲେ। ଲୋକଙ୍କ ସେବକ ତଥା ଜଣେ ଦାୟିତ୍ୱବାନ ନାଗରିକ ଭାବରେ ସମସ୍ତେ ସମ୍ବିଧାନରେ ଲିଖିତ ଆଦର୍ଶକୁ ବଜାୟ ରଖିବା ଏବଂ ସମସ୍ତଙ୍କ ପାଇଁ ନ୍ୟାୟ ଓ ସମାନତାକୁ ସୁନିଶ୍ଚିତ କରିବା ପାଇଁ କାର୍ଯ୍ୟ କରିବା ପାଇଁ ଉପଦେଶ ଦେଇ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ ଶକ୍ତିଶାଳୀ ସମୃଦ୍ଧ ଦେଶ ଗଠନ ପାଇଁ ଏକାଠି ମିଶି କାମ କରିବା ପାଇଁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ କି ସମାରୋହରେ ସର୍ବମୋଟ 38 ଗୋଟି ପ୍ୟାରେଡ୍ ଦଳ ଏବଂ ଜିଲ୍ଲା ପର୍ଯ୍ୟଟନ ସ୍ଥଳ, ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନ, କଳା ସଂସ୍କୃତି ଉପରେ ଆଧାରିତ 19 ଗୋଟି ପ୍ରଜ୍ଞାପନ ମେଢ଼ ସହ ବାଲ୍ୟ ବିବାହ ରୋକିବା ପାଇଁ ଆରମ୍ଭ ହୋଇଥିବା 100 ଦିନିଆ ଅଭିଯାନ ଉପରେ ପର୍ଯ୍ୟବସିତ ଗୋଟିଏ ସାଇକେଲ ଚାଳକ ବାଳିକା ଦଳ ଯୋଗ ଦେଇଥିବା ବେଳେ 8 ଗୋଟି ନୃତ୍ୟ ଦଳ ନୃତ୍ୟ ପ୍ରଦର୍ଶନ କରିଥିଲେ। ସମସ୍ତ ବିଭାଗର ଶ୍ରେଷ୍ଠ ଦଳଗୁଡ଼ିକ ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କୃତ ହୋଇଥିଲେ। ବିଭିନ୍ନ କ୍ଷେତ୍ରରେ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଭାଗ ନେଇ କୃତିତ୍ୱ ହାସଲ କରିଥିବା 13 ଜଣ କ୍ରୀଡ଼ାବିତ୍ ଏବଂ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଏହାପରେ ସମାରୋହକୁ ସୁଚାରୁ ରୂପରେ ଆୟୋଜନ କରିବାରେ ସହଯୋଗ କରିଥିବା ଜିଲ୍ଲା ପୂର୍ତ୍ତ ବିଭାଗ, ବରଗଡ଼ ପୌର ପରିଷଦଙ୍କ ସମେତ ପାନୀୟ ଜଳ ଯୋଗାଣ ନିମନ୍ତେ ଜେସିଆଇ ଅନୁଷ୍ଠାନ, ଶିଶୁ ସୁରକ୍ଷା ୟୁନିଟ୍, 20 ଜଣ ସ୍ୱେଚ୍ଛାସେବୀ ତଥା ପୂର୍ବତନ ଏନ୍ସିସି କ୍ୟାଡେଟ୍ ଏବଂ ପ୍ୟାରେଡ୍ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମର ବିଚାରକ ମଣ୍ଡଳୀକୁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ସମ୍ମାନିତ କରିଥିଲେ। ସମାରୋହ ସରିବା ପରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ତଥା ମାନ୍ୟବର ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ, ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋଏଲ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମୀନା, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ପ୍ରହ୍ଲାଦ ଖୋସଲା, ସ୍ଥାନୀୟ କାରାଗାର ଅନ୍ତେବାସୀ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରୋଗୀଙ୍କୁ ଫଳ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ଆଜିର ଦିନ ହିଁ ଆମ ପାଇଁ ମହାନୟକ ଦିନ ଅଛି। ଡକ୍ଟର ଭୀମରାଓ ଆମ୍ବେଦକର ଯୋଉ ବାର୍ତ୍ତା ଦେଇଛନ୍ତି, ଯୋଉ ମହାପୁରୁଷମାନେ ଆମକୁ ବାର୍ତ୍ତା ଦେଇଛନ୍ତି, ଏ ମାଟିର ବହୁତ ମହାପୁରୁଷ ବାର୍ତ୍ତା ଦେଇଛନ୍ତି, ତ ସମସ୍ତ ବାର୍ତ୍ତାକୁ ଆମେ ପାଥେୟ କରି ନିଜକୁ ପ୍ରତିଷ୍ଠିତ କରିବା, ଏ ଦେଶ, ଏ ମାଟି ଆଗକୁ ବଢିବ। ଏ ପ୍ରକାର ମୁଁ ଆଜି ହିଁ ଲକ୍ଷ୍ୟ କରିବା ସହିତ ତାଙ୍କଠାରୁ ଆଶା କରୁଛି। ଆଜି ସମାବେଶରେ ସ୍ଥାନୀୟ ବିଧାୟକ, ପ୍ରଶାସନିକ ଅଧିକାରୀ, ହଜାର ହଜାର ଜନତା ଆଜି ଉପସ୍ଥିତ ଥିଲେ। ସବୁଠୁ ବଡ଼ କଥା ଥିଲା ଯେ ସେମାନେ ବିଗତ ଦିନରେ ଖେଳ ପଡ଼ିଆରେ କରୁଥିଲେ, ଗ୍ରାଉଣ୍ଡରେ କରୁଥିଲେ, ଆଜି ସେମାନେ ଏକ ବଡ଼ ଦାଣ୍ଡ ତିଆରି କରିଛନ୍ତି। ବଡ଼ ଦାଣ୍ଡ ବରଗଡ଼ର ଐତିହାସିକ ରଚନା କରିବ। ଆଉ ସେ ବଡ଼ ଦାଣ୍ଡ ଏପରି ଶୋଭା ବର୍ଦ୍ଧନ କରିଥିଲା, ମତେ ଦେଖିଲା ବେଳେ ଏ ଦିଲ୍ଲୀ ପ୍ୟାରେଡ ଲାଗୁଥିଲା, ମତେ ଦେଖିଲା ବେଳେ ଭୁବନେଶ୍ୱର ପ୍ୟାରେଡ ଲାଗୁଥିଲା। ଏବଂ ଯୋଉ ପ୍ରକାର ଭାବରେ ଯୋଉ ପାର୍ଟିସିପେଣ୍ଟ ଥିଲେ, ସମସ୍ତ ପାର୍ଟିସିପେଣ୍ଟ ମାନଙ୍କୁ ଯୋଉ ପ୍ରକାର ଭୂମିକା ରହୁଥିଲା, ଏ ଭୂମିକାକୁ ବହୁତ
ଆଗାମୀ ଦିନରେ ଆହୁରି ଭବ୍ୟ ଦିବ୍ୟ କେମିତିକିରି ହେବ ଏବଂ ଆଗାମୀ ଦିନରେ ଗୋଟେ ଆମେ ଟାର୍ଗେଟ ନେବା, 5 ବର୍ଷ 10 ବର୍ଷର ବରଗଡ଼ବାସୀ ପୁରା ଯେମିତି ଏଠି ଆସିକିରି ଦେଖିପାରିବେ ଏବଂ ତାଙ୍କର ଭିତରେ ଗୋଟେ ଯେମିତି ଦେଶପ୍ରେମ ଆସିବ, ବରଗଡ଼ ପ୍ରେମ ଆସିବ, ଆଧୁନିକ ବରଗଡ଼ ଯେମିତି ନିର୍ମାଣ ହେବ, ସିଏ ତାକୁ ଆମେ ଆମର ନୂଆ ନୂଆ ପିଢ଼ି। ଧନ୍ୟବାଦ।
ଦେଖନ୍ତୁ, ଆଜି ଆମର ବିଭିନ୍ନ ପ୍ରକାରର ଝାଙ୍କି ମଧ୍ୟ ବାହାରିଥିଲା, ବିଭିନ୍ନ କଲଚରାଲ ପରଫର୍ମାନ୍ସ ମଧ୍ୟ ହଉଛି। ଆମର ବରଗଡ଼ ଜିଲ୍ଲାରେ ବିଭିନ୍ନ ପ୍ରକାରର ସବୁ ବ୍ଲକର କିଛି ନା କିଛି ସ୍ପେଶାଲିଟି ରହୁଛି, କିଛି ନା କିଛି ତାଙ୍କର ମାନେ ଏମିତି ଆକର୍ଷଣୀୟ ଜିନିଷ ଗୁଡ଼ିକ ରହୁଛି, ତାକୁ ମଧ୍ୟ ଆମେ ଦର୍ଶାଇଛୁ, ଯେମିତି ଲୋକମାନଙ୍କ ଭିତରେ ତାର ମଧ୍ୟ ପ୍ରଚାର ପ୍ରସାର ହେଇପାରିବ ଏବଂ ବରଗଡ଼ ବ୍ଲକର ଯାହା ବି ସବୁ ସ୍ପେଶାଲିଟି ଅଛି, ତାକୁ ମଧ୍ୟ ଆମେ ଜିଲ୍ଲା ଲେଭେଲରେ ଏବଂ ଷ୍ଟେଟ୍ ଲେଭେଲରେ ମଧ୍ୟ ଦର୍ଶାଇ ପାରିବ।
ମଞ୍ଚର ଦୁଇ ପାର୍ଶ୍ୱରେ ଶେଷ ଭାଗରେ, ଟେଣ୍ଟର ଶେଷ ଭାଗରେ ପାନୀୟ ଜଳର ବ୍ୟବସ୍ଥା ରହିଛି।
ଆମର ସମ୍ବିଧାନ ହଉଛି କେତେ ଡକୁମେଣ୍ଟ ନାହିଁ, ଆମର ଯେ କୋଟି କୋଟି ଇଣ୍ଡିଆନ୍ସ ଅଛି, ତାଙ୍କ ଆଶା, ତାଙ୍କ କର୍ତ୍ତବ୍ୟ, ତାଙ୍କ ଅଧିକାର ପାଇଁ ଏ ଦସ୍ତାବେଜ ଅଛି।
ଯୋଉ ଛାତ୍ରଛାତ୍ରୀମାନଙ୍କୁ ପାନୀୟ ଜଳର ଆବଶ୍ୟକତା ରହିଛି, ସେମାନଙ୍କୁ ଆମ ଭଲେଣ୍ଟିୟର ମାନଙ୍କୁ ଅନୁରୋଧ କରୁଛି ସହଯୋଗ କରିବା ଏବଂ ଆମ ଗାଇଡ ଟିଚର ମାନେ ମଧ୍ୟ ଯୋଉ ପ୍ୟାରେଡ କଣ୍ଟିଜେଣ୍ଟ ମାନଙ୍କୁ ପାନୀୟ ଜଳର ବ୍ୟବସ୍ଥା କରିବା।
ଆମ ସମ୍ବିଧାନ ଆମକୁ ନ୍ୟାୟ, ସ୍ୱତନ୍ତ୍ରତା ଆଉ ସମ୍ବିଧାନିକ ଅଧିକାର ଦେଉ, ଯେ କି ଆମର ଭାରତର ଆତ୍ମା ଅଛି, ଯାହାକୁ ନେଇକି ଆମ ଭାରତ ଏବେ ପ୍ରଗତି କରୁଛି। ତ ଆମେ ସମସ୍ତେ ବି ଆମର ଯେ ମୂଳ ଅଧିକାର ଅଛି, ତାଙ୍କ ସହିତ ଆମ କର୍ତ୍ତବ୍ୟ ପାଇଁ ନିଜ ନିଜ ଆମ ପ୍ରତିଜ୍ଞା ନେବୁ କି ଆମ ସ୍ୱଚ୍ଛତା, ଇମାନଦାରୀ ଆଉ ପର୍ୟାବରଣ ଆଉ ଦେଶର ପ୍ରତି ଆମର ଯେ ମୂଳ କର୍ତ୍ତବ୍ୟ ଅଛି, ତାକୁ ମନେ ରଖିବ ଆଉ ଆମର ଦେଶର ପ୍ରଗତିରେ ଆମେ ସବୁବେଳେ ସାହାଯ୍ୟ ଦେବୁ।
ଆମ ଟେଣ୍ଟର ଦୁଇ ପାର୍ଶ୍ୱରେ ଷ୍ଟଲ କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। जब ओडिशा के मानवी में बहुत बाढ़ आती थी, उसकी वजह से बहुत लोगों की जाने जाती और बहुत नुकसान होता था।
ଆପଣଙ୍କୁ ଆଉ ଥରେ ଗଣତନ୍ତ୍ର ଦିବସ ଶୁଭେଚ୍ଛା।
नहीं।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।